ସୁବର୍ଣ୍ଣପୁରରେ ଉଦୟନଗର ଆଶା ନର୍ସିଂହୋମ ସମ୍ମୁଖ ମୁଖ୍ୟ ରାସ୍ତାରେ ଗତ 6 ତାରିଖ ରାତିରେ ଚୋରି ହୋଇଥିବା ଟ୍ରକର ତଦନ୍ତକୁ ତ୍ୱରାନ୍ୱିତ କରିବାକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବୀରେନ୍ଦ୍ର କୁମାର ନାୟକଙ୍କୁ ଭେଟି ଲିଖିତ ଅନୁରୋଧ କଲେ ସୋନପୁର ଟ୍ରକ ମାଲିକ ସଂଘ। ଦୀର୍ଘ 3 ଦିନ ବିତିଯାଇଛି, ସିସିଟିଭି ଆଧାରରେ ଟ୍ରକ ବିନିକା ପଟକୁ ଯାଇଥିବା ଖବର ପାଇବା ପରେ ଅଧିକ ତଦନ୍ତରେ ପୋଲିସ ଅଧିକାରୀ ବିଳମ୍ବ କରୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଟ୍ରକ ମାଲିକ ସଂଘ ସଭାପତି ଭାସ୍କର ଦାସ। ଟ୍ରକ ସଂଘ ସମ୍ପାଦକ ସମାରୁ ସାହୁଙ୍କ ସହ ସୋନୁ ସାହୁ, ସମୀର ଅଗ୍ରୱାଲ, ଗୋପାଳ ଅଗ୍ରୱାଲ, ସଞ୍ଜୟ ଗୁପ୍ତା ପ୍ରମୁଖ ଏସପିଙ୍କୁ ଏକ ଲିଖିତ ଅନୁରୋଧ କରି ତଦନ୍ତକୁ ତ୍ୱରାନ୍ୱିତ କରି ସଞ୍ଜିତ ମହାରଣାଙ୍କ ଗାଡ଼ି ନମ୍ବର OD 15 G 3868 12 ଚକିଆ ଟ୍ରକକୁ ଶୀଘ୍ର ଖୋଜି ବାହାର କରିବାରେ ସାହାଯ୍ୟ କରିବାକୁ ଅନୁରୋଧ ରଖିଛନ୍ତି। ସୋନପୁର ଥାନାରେ ଏଫଆଇଆର ନମ୍ବର 0316 ରୁଜୁ ହୋଇଛି।